ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ହୋଇପାରିଲା ନାହିଁ ପକ୍କା ରାସ୍ତାଟିଏ। ଏମିତି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତ ରଙ୍ଗିଆପଡ଼ା ଗାଁର ବାଜ ସାହିରେ। ଏହି ସାହିରେ 30ରୁ 35 ଘର ବସବାସ କରନ୍ତି। ବଡ଼ ଦୁଃଖର ବିଷୟ, ଏମାନେ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଗାଁ, ପଞ୍ଚାୟତ, ବ୍ଲକ ଅଫିସ, ଡାକ୍ତରଖାନା, ସ୍କୁଲ, କଲେଜକୁ ଯିବାକୁ ହେଲେ ଏହି ପାଣି କାଦୁଅ ରାସ୍ତା ହିଁ ଏମାନଙ୍କର ଏକମାତ୍ର ଭରସା। ସାହି ବାସିନ୍ଦାଙ୍କ କହିବା ଅନୁସାରେ, ରଙ୍ଗିଆପାଳ ବାଜା ସାହି ମାଟି ରାସ୍ତା ନିର୍ମାଣ ନିମନ୍ତେ ତିନି ଥର 5 ଲକ୍ଷ ଟଙ୍କା ଲେଖାଏଁ ସର୍ବମୋଟ 15 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଖର୍ଚ୍ଚ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି। 15 ଲକ୍ଷ ଟଙ୍କା ସରକାରୀ ଭାବେ ଖର୍ଚ୍ଚ ହୋଇଥିଲେ ମଧ୍ୟ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇନାହିଁ ବୋଲି ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି। 15 ଲକ୍ଷ ଟଙ୍କା ଠିକାଦାର ଖର୍ଚ୍ଚ କରିଥିଲେ ହିଁ ପ୍ରାୟ 400 ମିଟର ରାସ୍ତା ସାଇକେଲରେ ଯାତାୟାତ କରିବା ଉପଯୋଗୀ ନୁହେଁ। ଯୋଗାଯୋଗ ହିଁ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ମାତ୍ର ରଙ୍ଗିଆପାଳ ବାଜସାହିର ଜନସାଧାରଣ ନିର୍ଭର କରି ଚଳୁଥିବା ଏକମାତ୍ର ଏହି ମାଟି ରାସ୍ତା ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବାଧକ ସାଜିଛି।
ତିନିଥର ବିଲ୍ ହେଇସାରିଲାଣି। ଫାର୍ଷ୍ଟ ଥର ହେଇଥିଲା 5 ଲକ୍ଷ, ସେକେଣ୍ଡ ଥର ହେଲା 5 ଲକ୍ଷ, ଲାଷ୍ଟ ଥର ହେଲା 5 ଲକ୍ଷ। ତିନିଥର ହେଲା ପାଞ୍ଚ ପାଞ୍ଚ କେତେ ଲକ୍ଷ? 15 ଲକ୍ଷ ଗଲାଣି। ରାସ୍ତାଟା କେବେ ହେଲେ ନିର୍ମାଣ ହେଇପାରୁନି। କେତେବେଳେ ଲୋକମାନେ ବି ଠିକ୍ରେ ଯାଇପାରୁନାହାନ୍ତି କି ରାସ୍ତା ଖଣ୍ଡ ବି ଠିକ୍ରେ ସାଇକେଲ ଖଣ୍ଡେ ଗଡ଼େଇବା ପାଇଁ ତ ଅଯୋଗ୍ୟ ହେଇଯାଉଛି। ଧର କେଉଁ ଏଇନା ଆମେ କେଉଁ ମେଡ଼ିକାଲ ଯିବୁ ନା କେଉଁ କଥା, ଏ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ଯୋଗୁଁ ଗାଡ଼ି ନାହିଁ କି ମୋଟର ନାହିଁ, କିଛି ନାହିଁ। ଏଣୁକରି ଆମେ କେଉଁ ଅବସ୍ଥାରେ ରହିବୁ? ସରପଞ୍ଚ ଚାହୁଁନି କି ସେ ସେକ୍ରେଟାରୀ ଚାହୁଁନି କି ସେ ମେମ୍ବର କେହି ବି ଚାହୁଁନାହାନ୍ତି। ଏଥିପାଇଁ ଆମେ ଟିକେ ଏଇ ରାସ୍ତାଟା କ୍ଲିଅର ହେଇଯାଉ, ମୋର ଏଇଟା ଅନୁରୋଧ ଆଜ୍ଞା।
ରଙ୍ଗିଆପାଳ ଗ୍ରାମ। ଏ ରାସ୍ତା ହେଉଛି ଆଜକୁ ତିନିଥର ବିଲ୍ ହେଲାଣି, କିନ୍ତୁ ରାସ୍ତାଟା ମାନେ ସବୁଦିନ ପାଇଁ
ହେଇପାରୁନି।
ହେଇପାରୁନି ଭଲ। ଆଜକୁ 5 5 3 15 ଲକ୍ଷ ଟଙ୍କା ପଡ଼ିଲାଣି ହେଲା। ତାପରେ ଏଇ ରାସ୍ତାର ମାଟି ସବୁଦିନେ କମ୍ କମ୍ ମାନେ ପକାଉଛନ୍ତି, ସମ୍ପୂର୍ଣ୍ଣ ପକାଉନାହାନ୍ତି। ଫାର୍ଷ୍ଟ ଥର ଯାହା କାମ ହେଇଛି, ସେକେଣ୍ଡ ଥର ଟୋଟାଲ୍ କାମ ହେଇନାହିଁ ହେଲା। ସେମିତିକି ପୁରୁଣା ପିଟ୍ ନୂଆ କରିକି ପଇସା ହଡ଼ପ କରୁଛନ୍ତି। ଏବେ ବି ସେଇ ପୁରୁଣା ପିଟ୍ ସେ ଏବେ ବି ସେଇ ପୁରୁଣା ପିଟ୍ ସେଟାକୁ ନୂଆ ଚାଞ୍ଚିକି ବର୍ତ୍ତମାନ ବିଲ୍ କରି ଖାଇଛନ୍ତି।
କହିବା ଲୋକ ବି କହିଦେବେ।
ପ୍ଲସ୍ ଏବେ ମୋରମ ମାଟି ମୋରମଟା, ଏଇଟା ମୋରମ ବି ନୂଆ ହେଲା। ଏଇ ହେଉଛି ମାଟି ମୋରମ, ମାଟି ମୋରମ ପକେଇଛନ୍ତି ରାସ୍ତା। ଆଉ ବିଶେଷ ମୁଁ କିଛି କହୁନି ହେଲା, ସେତିକି କହୁ ମୁଁ ଶେଷ କରୁଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ମାନେ ସାହିକି ଭଲ କାମ ହଉ ହେଲା କି ଭଲ ମୋରମ ଖଣ୍ଡେ ପକଉ, ମୁଁ ସେୟା ଚାହେଁ। କିନ୍ତୁ ଆମ ଗାଁରେ ଏମିତି କାମ ଅଛି, ଗୋଟେ କୂଅ ହେଲା, ଗୁଲେଇ କୂଅ ମଧ୍ୟ 50,000 ଟଙ୍କା ଆମେ ପଞ୍ଚାୟତ ତରଫରୁ ଦିଆହେଇଛି। ସେଇଟା ଖାଲି ଚାନ୍ଦିନୀଟାକୁ ଚିକଣ କରିଛନ୍ତି, ଭିତର କିଛି କାମ ହେଇନି ହେଲା। ତାପରେ କ୍ଲବଟା, ତାକୁ ମଧ୍ୟ 50,000 ଦିଆହେଇଛି। ମାନେ ଗୋଟେ ରୁମ୍ ସମ୍ପୂର୍ଣ୍ଣ କରାହେଇନି, ଅଧାକୁ ଅଧା କାମ ହେଇଛି, ଆଉ ଟିକେ ସବୁ ଫଲ୍ସ କରାହେଇଛି।
ଏଇ କାମ ପାଇଁ ଆପଣ
ଏପର୍ଯ୍ୟନ୍ତ କବାଟ ମଧ୍ୟ ଲଗେଇ ନାହାନ୍ତି। ଏପରିକି ଅନେକ ସେମିତି ବାକି ହେଇଯାଇଛି, ସମ୍ପୂର୍ଣ୍ଣ କରିନାହାନ୍ତି।
ବାକି ରହିଯାଉଛି।
କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୌଣସି ରୋଗୀ ବା ଗର୍ଭବତୀ ମହିଳା ଡାକ୍ତରଖାନା ଯିବାରେ ରାସ୍ତା ବହୁତ ବାଧକ ସାଜୁଛି। 15 ଲକ୍ଷ ଟଙ୍କାର ରାସ୍ତା ଆଜି ଯାତାୟାତ ଉପଯୋଗୀ ନୁହେଁ, ଯାହାଫଳରେ କି ରାତାରାତି ଜେସିବି ମେସିନ୍ ଲଗାଇ ମାଟି ଖୋଳି ବାଲି ମାଟି ପକାଇ ଏତିକିରେ ରାସ୍ତା କାମ ସାରି ଫଳକ ମାରି ପ୍ରଶାସନ ଏକପକ୍ଷେ ଚୁପ୍। ତିନି ତିନି ଥର ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବା ସମ୍ବନ୍ଧରେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ତଦନ୍ତ ପୂର୍ବକ ପଦକ୍ଷେପ ନେବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତିନି ତିନି ଥର ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବା ସମ୍ବନ୍ଧରେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ତଦନ୍ତ ପୂର୍ବକ ପଦକ୍ଷେପ ନେବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଉକ୍ତ ଯୋଜନାରେ ଆସୁଥିବା ଟଙ୍କାକୁ ତଦନ୍ତ କରି ଗୋଟିଏ ଭଲ ପକ୍କା ରାସ୍ତା ନିର୍ମାଣ କରିଦେଲେ ସାହି ବାସିନ୍ଦାମାନେ ଉପକୃତ ହେବେ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଆଇଟିଭି।